ଦେଖନ୍ତୁ, ଆମେ ତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲୁ ଯେ ଆମେ ଯେତେ ଲୋକ ଆସିଲେ ବି ଦେଖେଇବୁ। ତା ଆପଣମାନେ ମଧ୍ୟ ଦେଖିଛନ୍ତି, ମିଡ଼ିଆ ମଧ୍ୟ ବହୁତ ସହଯୋଗ କରିଛି ଯେ ଲୋକମାନଙ୍କୁ ଜଣାଇବା ପାଇଁ, ବୁଝାଇବା ପାଇଁ। ଏ ଗୋଟେ ଖୁସିର କଥା ଯେ ହଜାର ହଜାର ସଂଖ୍ୟକ ଲୋକ ବାହାରକୁ ଆସିଛନ୍ତି। ଯେଉଁ ମିଡ଼ିଆର ଆଗରୁ ଯେଉଁ ପରାଗର ଭୟ ଥିଲା, ସେଇଟା ପ୍ରାୟ ଆଉ ନାହିଁ କହିଲେ ଚଳେ। କିନ୍ତୁ ଦୁର୍ଭାଗ୍ୟ ଏଇ ଯେ ବାଦଲ ଆମକୁ ଆଜି ସୂର୍ଯ୍ୟପରାଗ ଦେଖିବାରୁ ବଞ୍ଚିତ କରିଛି। ଏଠି ଆମେ କହିପାରିବା ଯେ କଳା ବାଦଲ ଗୁଡ଼ିକ ଆମର ପରାଗରେ ଗ୍ରହଣ ଲଗେଇଦେଲା ବୋଲି ଆମେ କହିପାରିବା। ତେଣୁ ଯାହା ହଉ, ଆମେ ତ ପ୍ରସ୍ତୁତ ହେଇକି ଥିଲୁ, ସବୁ ବ୍ୟବସ୍ଥା ମଧ୍ୟ କରିଥିଲୁ। ବହୁତ ଲୋକ ଆସିଛନ୍ତି। ଖାଲି ଆମର ଭୁବନେଶ୍ୱର ନୁହେଁ, ଆମର ବାହାରେ ମଧ୍ୟ, ବୁର୍ଲାରେ ମଧ୍ୟ ବର୍ଷା ହେଉଛି, ସେଠି ମଧ୍ୟ ଲୋକମାନେ ଦେଖିପାରିନାହାନ୍ତି। ଅନ୍ୟାନ୍ୟ ସ୍ଥାନରେ ଯେଉଁ ଜାଗାରେ ବି ବ୍ୟବସ୍ଥା କରାଯାଇଥିଲା ଦେଖିପାରିନାହାନ୍ତି। ଖୁବ୍ କମ୍ ସମୟ ପାଇଁ, 10ଟା ପାଖାପାଖି ସମୟରେ ଅଳ୍ପ ସମୟ ପାଇଁ ସୂର୍ଯ୍ୟ ଥିଲା, ସେହି ସମୟରେ ଲୋକମାନେ କିଛି ଦେଖିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ହଜାର ହଜାର ପିଲାମାନେ ଆସିଥିଲେ, ମାନେ ଲୋକମାନେ ଆସିଥିଲେ, ତା ଭିତରେ ବହୁତ ସ୍କୁଲ ଛାତ୍ରଛାତ୍ରୀ ଥିଲେ। ସେମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା। ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା। ସେଇ ସବୁ ପ୍ରଶ୍ନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲୁ। ଲୋକମାନଙ୍କୁ ସିଧାସଳଖ ପ୍ରଶ୍ନ ନେଇ ଉପରେ ଆମେ ତାଙ୍କୁ ବୁଝେଇବା ଚେଷ୍ଟା କରାଯାଇଛି ଏବଂ ଲୋକଙ୍କ ଭିତରୁ କିଛିଟା ଅନ୍ଧବିଶ୍ୱାସ ଦୂର କରାଯାଇଛି ଏବଂ ପରାଗ ଗ୍ରହଣ ବିଷୟରେ ମଧ୍ୟ କିଛିଟା ଜ୍ଞାନ ଅଧିକା ଦିଆଯାଇଛି ବୋଲି ଆମେ ଭାବୁଛୁ। ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଭାବରେ ଆମେ ପ୍ଲାନେଟୋରିୟମ୍ ତରଫରୁ ଏଇଭଳିଆ ସବୁ ଆୟୋଜନମାନ କରିବୁ ଆଉ ଆପଣମାନଙ୍କର ସହଯୋଗ ନିଶ୍ଚୟ ଆମର କାମ୍ୟ ରହିବ। ଆସନ୍ତା ଜୁନ୍ ମାସରେ ଗୋଟିଏ ବଳୟ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି 2020ରେ, ଯେଉଁଟାକି ପୁଣି ଆମର ଓଡ଼ିଶା ପାଇଁକା ଆଂଶିକ ରହିବ, ସେ ପ୍ରାୟ 50%। ସେତେବେଳେ ମଧ୍ୟ ଆମେ ଏଇଭଳିଆ ବ୍ୟବସ୍ଥା କରିବୁ। କିନ୍ତୁ ଜୁନ୍ ମାସଟା ସବୁବେଳେ ଅନପ୍ରେଡ଼ିକ୍ଟେବୁଲ୍, ସେତେବେଳେ ମେଘ ହେବାର ବହୁତ ସମ୍ଭାବନା ରହିଛି। ଆଜି ତ ଗୋଟେ ଅଦିନିଆ ମେଘ ଆସିଛି ଆମେ କହିପାରିବା। ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଯେଉଁଟାକି ଆଗରୁ ଅବଶ୍ୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପ୍ରେଡ଼ିକ୍ଟ କରିଥିଲେ। କାଲି ପର୍ଯ୍ୟନ୍ତ ପାଗ ଭଲ ଥିଲା, କିନ୍ତୁ ଆଜି ହଠାତ୍ ସକାଳୁ ପାଗ ଅସୁବିଧା ହେଇଛି। ତେଣୁ ଲୋକମାନେ ନିରାଶ ନ ହେଲେ ମଧ୍ୟ ଆମେ ସେମାନଙ୍କ ପାଇଁକା ପ୍ଲାନେଟୋରିୟମ୍ ଶୋର ବ୍ୟବସ୍ଥା କରିଛୁ। ସମସ୍ତେ ପ୍ଲାନେଟୋରିୟମ୍ ଶୋ ଦେଖୁଛନ୍ତି ଏବଂ ପରାଗ ଆଉ ଗ୍ରହଣ ବିଷୟରେ ଅନ୍ତତଃ ପକ୍ଷେ ସେମାନେ କିଛି ଜ୍ଞାନ ଆହରଣ କରି ଯାଇଛନ୍ତି ଏବଂ ଭାରତର ଅନ୍ୟ ସ୍ଥାନମାନଙ୍କରୁ ଆମେ ଫିଡ୍ ଆଣିକିରି ଲୋକମାନଙ୍କୁ ଦେଖିବାର ବ୍ୟବସ୍ଥା ମଧ୍ୟ କରିଥିଲୁ। ତା ମାଧ୍ୟମରେ, ଟିଭି ମାଧ୍ୟମରେ ମଧ୍ୟ ସେଗୁଡ଼ିକ ଲୋକ ଦେଖିପାରିଛନ୍ତି।